ଓଡ଼ିଶା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଅନୁଗୁଳକୁ ହରାଇ ୱେଷ୍ଟବେଙ୍ଗଲ ବିଜୟୀ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗୋବିନ୍ଦପୁର ପଞ୍ଚାୟତରେ ଫ୍ରେଣ୍ଡସ୍ କ୍ଲବ ବେଲମେଳା ପକ୍ଷରୁ 15ତମ ଅଲ୍ ଓଡ଼ିଶା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଅନୁଗୁଳକୁ ହରାଇ ୱେଷ୍ଟବେଙ୍ଗଲ ବିଜୟୀ ହୋଇଛି। ଏହି ଖେଳରେ ଓଡ଼ିଶା ଓ ଓଡ଼ିଶା ବାହାରୁ ଆଠ ଗୋଟି ଟିମ୍ ଭାଗ ନେଇଥିବା ବେଳେ ଟୁର୍ଣ୍ଣାମେଣ୍ଟ 3 ଦିନ ଧରି ଚାଲିଥିଲା। ଫାଇନାଲ ମ୍ୟାଚ୍ରେ ବେଙ୍ଗଲ ଓ ଅନୁଗୁଳ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ଅନୁଗୁଳ ପ୍ରଥମେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ବେଙ୍ଗଲ ବ୍ୟାଟିଂ କରି ନିର୍ଦ୍ଧାରିତ 10 ଓଭରରେ 8 ୱିକେଟ୍ ହରାଇ 124 ରନ୍ ସଂଗ୍ରହ କରିଥିବା ବେଳେ ସେହି ନିର୍ଦ୍ଧାରିତ 10 ଓଭରରେ 8 ୱିକେଟ୍ ହରାଇ ମାତ୍ର 85 ରନ୍ କରି ବେଙ୍ଗଲଠାରୁ ପରାଜିତ ହୋଇଥିଲା। ଏହି ଖେଳରେ ଅମ୍ପାୟାର ପିଣ୍ଟୁ ନାଥ ୱାନ୍ ସ୍ୱାଇଁ କାର୍ଯ୍ୟ ତୁଲାଇଥିବା ବେଳେ ଭାଷ୍ୟକାର କ୍ରିକେଟ ବାଣୀର ୟୁଟ୍ୟୁବର ବୁଦ୍ଧିଦେବ ଖେଳରେ ପ୍ରତି ମୁହୂର୍ତ୍ତର ଧାରା ବିବରଣୀ ପ୍ରଦାନ କରିଥିଲେ। ପୁରସ୍କାର ବିତରଣୀ ସଭାରେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର କଂଗ୍ରେସ ଯୁବନେତା ଜ୍ୟୋତିରଞ୍ଜନ ନାୟକ, ଗୋବିନ୍ଦପୁର ଯୁବ ସଭାପତି ଜିତେନ୍ଦ୍ର ବାରିକ, ସମାଜସେବୀ ସଂକର୍ଷଣ ପହି, ପୀତାମ୍ବର ପହି ପ୍ରମୁଖ ଉପସ୍ଥିତ ରହି ଏହି ଟୁର୍ଣ୍ଣାମେଣ୍ଟ ବିଜୟ ଟିମ୍ ବେଙ୍ଗଲକୁ ନଗଦ ରାଶି, ଟ୍ରଫି ପ୍ରଦାନ କରିଥିଲେ। ଫ୍ରେଣ୍ଡସ୍ କ୍ଲବର ସଭାପତି ଅମୟ କୁମାର ପହି, ସମ୍ପାଦକ ପୃଥ୍ୱୀରାଜ ପହି, ମାନସ ବାରିକ, ତପନ ଖୁଣ୍ଟିଆ, ଅଜୟ ପହି, ଭାଗୀରଥୀ ବାରିକ, ପ୍ରଶାନ୍ତ ବାରିକ, ଦୀପ୍ତି ସୂର୍ଯ୍ୟ ପହି, ପୃଥ୍ୱୀ ଦୀପ୍ତି ପହି, ବୃନ୍ଦାବନ ବାରିକ ସମେତ ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ।
ମୋ ନାଁ ମାନସ କୁମାର ବାରିକ। ଆମେ ଯେଉଁ ଆୟୋଜନ କରିଥିଲୁ ବେଲମାଳା ଫ୍ରେଣ୍ଡସ୍ କ୍ଲବ୍ ଏବଂ RK youth club ମିଶିକି ଅଲ୍ ଓଡ଼ିଶା କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଏଥିର ଆଠଟି ଟିମ୍ ଭାଗ ନେଇଥିଲେ। ଯଥା ତା ଭିତରୁ ଥିଲେ କମାଣ୍ଡୋ 11 ଭୁବନେଶ୍ୱର, ଇମେଜ୍ 11 ଭଦ୍ରକ, ସୁହାନି 11 ୱେଷ୍ଟବେଙ୍ଗଲ, MJCC Angul, Sambalpur, Cuttack. ଏଇଭଳି ଆଠଟି ଟିମ୍ ଆମେ ପାର୍ଟିସିପେଟ୍ କରିଥିଲା। ଭିତରେ ଏଥିରୁ ଆଜି ଫାଇନାଲରେ ସୁହାନି 11 ଏବଂ ଅନୁଗୁଳ ମଧ୍ୟରେ ଖେଳ ଚାଲିଥିଲା। ବହୁତ ସଂଘର୍ଷପୂର୍ଣ୍ଣ ଖେଳ ଥିଲା। ଏଥିରେ ସୁହାନି 11 ବିଜୟ ଲାଭ କରିଛି। 60,000 ଟଙ୍କା ଏବଂ ରନର୍ସ ପାଇଁ 40,000 ଟଙ୍କା ଥିଲା। ଏ ଟୁର୍ଣ୍ଣାମେଣ୍ଟ ଆୟୋଜନ ପ୍ରଥମେ ତ କ୍ଲବ୍ ମେମ୍ବରମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ସେମାନେ ବହୁତ ସମସ୍ତେ A to Z ସମସ୍ତେ ଅକାଳ ପରିଶ୍ରମ କରିକି ଏ ଟୁର୍ଣ୍ଣାମେଣ୍ଟଟିକୁ ଆୟୋଜନ କରିଛନ୍ତି। ତେଣୁ ସେମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଏବଂ ସେ ଯେଉଁ ଟିମ୍ ମାନେ ଏଠି ଆସି ଖେଳ କରିଛନ୍ତି, ସେମାନଙ୍କ ମଧ୍ୟରୁ ମୁଁ ସମସ୍ତଙ୍କୁ ବି ଧନ୍ୟବାଦ ଦେବି। ଏଇଭଳି ଖେଳ କରନ୍ତୁ, ଏଇଭଳି ଆଗକୁ ଯାଆନ୍ତୁ। ଦିନେ ଆଜି ଆମେ ଅଲ୍ ଓଡ଼ିଶା ମ୍ୟାଚ୍ କରୁଛନ୍ତି, କାଲି ସେ ବି ଇଣ୍ଟରନ୍ୟାସନାଲ୍ ପ୍ଲେୟାର ବି ହେଇପାରିବେ। ତେଣୁ ସେଇଭଳି ଖେଳ କରନ୍ତୁ, ଜାରି ରଖନ୍ତୁ ଏବଂ ସବୁ କ୍ଲବ୍ ମାନେ ଏଇଭଳି ଆୟୋଜନ କଲେ ସେମାନେ ବି ମଧ୍ୟ ଖେଳ ଦେଖାଇବା ପାଇଁ ସୁଯୋଗ ପାଇବେ।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, the news today.